ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗାଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ାବାନ୍ତି ସହିତ ଜ୍ୱରରେ ପୀଡ଼ିତ ପରେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିଲା ନାହିଁ। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ଏହାପରେ ଏକ ଅଟୋରେ ମାଥିଲି ମେଡିକାଲରେ ଭର୍ତ୍ତି ହୋଇଥିଲେ। କିଛିଦିନ ତଳେ ଏହି ଗାଁର ଜଣଙ୍କୁ ସାପ କାମୁଡ଼ିଥିଲା। ତେବେ ତାଙ୍କୁ ଖଟିଆରେ ବୋହି ଆଣୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟସେବା ଲାଗି ଆଦିବାସୀ ଲୋକେ ନିଜ ଜୀବନକୁ ବାଜି ଲଗାଇ ଖଟିଆରେ ନଦୀ ପାର ହୋଇ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ରାସ୍ତା ଖରାପ ଯୋଗୁଁ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ନଦୀ ପାର ହୋଇ 4 କିଲୋମିଟର ବୁହା ହୋଇଥିଲେ ଜଣେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗାଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିଲେ। ତେବେ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ନେବା ପାଇଁ ପଡ଼ିଥିଲା। ତେବେ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରିନଥିଲା। ଯେହେତୁ ମାଲକାନଗିରିରେ ରାସ୍ତାର ଯେଭଳି ଭାବରେ ଦୁରାବସ୍ଥା ରହିଛି, ସେଥିପାଇଁ ଆମ୍ବୁଲାନ୍ସ 108 ଗାଡ଼ି ସେଠାକୁ ଆସିପାରିନଥିଲା। ତେବେ କିଛିଦିନ ତଳେ ଏହିଭଳି ସାପ କାମୁଡ଼ରେ ଜଣଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ସରକାରର ଦୃଷ୍ଟି ପଡୁନଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ପୋଲିସ ଅପରାଧୀ ମୁହାଁମୁହିଁ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏହି ଗୁଳି ବିନିମୟରେ 3 ଦୁର୍ବୃତ୍ତ ଖସି ଯାଇଛନ୍ତି। ଗୋଟିଏ ଖୋକା ଜବତ କରିଛି ଜୟପୁର ଟାଉନ ପୋଲିସ।
ରାଉଣ୍ଡ ଫାୟାର କଲେ। ଦୁଇ ରାଉଣ୍ଡ ଫାୟାର କଲା ପରେ ଆମେ ପୋଲିସ ତରଫରୁ ଆମେ ସେଲ୍ଫ ପ୍ରୋଟେକ୍ସନରେ ଆମେ ଦୁଇ ରାଉଣ୍ଡ ଫାୟାର କରିଥିଲୁ, କିନ୍ତୁ ସେମାନେ ସ୍ପିଡ଼ ଦେଇକରି ଆମର ଟାଉନ୍ ଭିତରକୁ ସେମାନେ ପଶିଗଲେ। ଆମେ ବି ଚେଜ୍ କଲୁ। ଚେଜ୍ କଲା ପରେ ସେମାନେ ଆମେ ତାଙ୍କୁ ତ ପାଇଲୁନି। ତଥାପି ତାଙ୍କର ସର୍ଚ୍ଚ ଏଇଟା ଜାରି ଅଛି, ଆଉ ଧରା ହେଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ନାଁରେ। ଆଉ।
ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି କୋରାପୁଟରେ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏହି ଗୁଳି ବିନିମୟରେ 3 ଦୁର୍ବୃତ୍ତ ଖସି ଯାଇଛନ୍ତି। ଗୋଟିଏ ଖୋକା ଜବତ କରିଛି ଜୟପୁର ଟାଉନ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତ ରଞ୍ଜନ ଅଛନ୍ତି ଫୋନ ଲାଇନରେ ପ୍ରତିନିଧି। ଜଗତ, ଯେଉଁଭଳି ଭାବରେ ପୋଲିସ ଅପରାଧୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି କୋରାପୁଟରେ, କେତେବେଳେ ସମୟରେ ଏହି ଘଟଣା ଘଟିଥିଲା ଏବଂ ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ମିଳିଲା ଯେ ତିନି ଅପରାଧୀ ଗୋଟେ ଅପରାଧ ଘଟାଇବା ପାଇଁ ଯାଉଛନ୍ତି, ଆଉ ସେମାନେ ପୂର୍ବରୁ ମଧ୍ୟ ଅପରାଧ ମାମଲାରେ ଜଡ଼ିତ ଥିଲେ ଆଉ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲେ। ସେମାନେ ଯେତେବେଳେ ପୋଲିସ ଯେତେବେଳେ ସେଇମାନଙ୍କର ସୂଚନା ପାଇଲା, ତାହେଲେ ତୁରନ୍ତ ସେ ଜୟପୁର ଗୋପବନ୍ଧୁ ନଗର ନିକଟରେ ସେମାନଙ୍କ ଲୋକେସନ ଜାଣିପାରିଲା ଆଉ ସେଇ ଜାଗାରେ ଯାଇ ପହଞ୍ଚିଲା। ଏହି ସମୟରେ ସେମାନେ ପୋଲିସକୁ ଦେଇକି ହଠାତ୍ ଖସିଯିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଆଉ ପୋଲିସ ସେମାନଙ୍କୁ ଚେଜ୍ ମଧ୍ୟ କରିଥିଲା। ଏହି ସମୟରେ ପୋଲିସକୁ ଉପରକୁ ସେମାନେ ଗୁଳି ଚାଳନା କରିଥିଲେ। ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ନିଜ ସୁରକ୍ଷା ପାଇଁ ଦୁଇ ରାଉଣ୍ଡ ମଧ୍ୟ ଗୁଳି କରିଥିଲା। ଯେହେତୁ ଗୋଟେ ଜନଗହଳି ସମୟ ଏଇଟା, ପାହାନ୍ତିଆ 4:30 5 ମଧ୍ୟରେ ଏଇ ଘଟଣାଟା ଘଟିଛି। ଯେହେତୁ ଗୋଟେ ଜନଗହଳି ସମୟ ଜାଗାଟେ ଜୟପୁରର, ସେମାନେ ବିଭିନ୍ନ ରାସ୍ତା ଦେଇ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଆଉ ପୋଲିସ ମଧ୍ୟ ସେମାନଙ୍କୁ ଗୋଡେଇଥିଲା। ଆଉ ଫାୟାରିଂ ଯେହେତୁ ଆଉ ଅଧିକ କିଛି କରିପାରିନଥିଲା ପୋଲିସ, ସେମାନେ ଅନ୍ୟ ବାଟ ଦେଇ ଖସି ପଳେଇବାକୁ ସକ୍ଷମ ହୋଇଛନ୍ତି ତିନି ଅପରାଧୀ। ଆଉ ସେମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ଥିଲା। ବର୍ତ୍ତମାନ ଯୋଉଠି ସେମାନେ ଫାୟାରିଂ କରିଛନ୍ତି ସେଠୁ ସେମାନେ 7 mm ଖୋକା ମଧ୍ୟ ଜବତ କରିଛି ଜୟପୁର ଟାଉନ ପୋଲିସ। ଆଉ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଆଇଆଇସି ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଜଗତ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ସହିତ ଅପରାଧୀଙ୍କର ମୁହାଁମୁହିଁ ହୋଇଥିଲା। ତେବେ ଗୁଳି ବିନିମୟରେ 3 ଦୁର୍ବୃତ୍ତ ବର୍ତ୍ତମାନ ତ ଖସି ଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ତେବେ ତାଙ୍କ ପାଖରୁ ଏକ ଖୋକା ଜବତ କରିଛି ଜୟପୁର ଟାଉନ ପୋଲିସ।
ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗ। ଶ୍ରୀମନ୍ଦିର ଶୃଙ୍ଖଳା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଏଥିରେ କୁହାଯାଇଛି, 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ନେଇ ସେବାୟତଙ୍କ ସହମତି ବିଭ୍ରାନ୍ତିକର। ସେପଟେ ଏଭଳି ତଥ୍ୟକୁ ବିରୋଧ କରୁଛି ଛତିଶା ନିଯୋଗ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଏଥିରେ ସୁପ୍ରିମକୋର୍ଟ କଟକଣା ଉପରେ ଏବଂ ଛତିଶା ନିଯୋଗ ବୈଠକର ନିଷ୍ପତ୍ତିକୁ ନେଇ ତର୍ଜମା ହେବ। ବୈଠକରେ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଅଗଷ୍ଟ 30 ସୁଦ୍ଧା ସତ୍ୟପାଠ ଦାଖଲ କରାଯିବ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ରେଳ ଧାରଣାରେ କଟି ମହିଳା ଡାକ୍ତରଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ତରାଇ ପାଟପୁର ଅଞ୍ଚଳର ରଘୁନାଥ ଦାସଙ୍କ ଝିଅ ଅର୍ଚ୍ଚନା ଦାସ। ଅର୍ଚ୍ଚନା 4 ବର୍ଷ ପୂର୍ବେ ଭୁବନେଶ୍ୱର ଗାଡ଼କରଣ ଡାକ୍ତର ଅଞ୍ଜନ ଦାସଙ୍କୁ ବିବାହ କରିଥିଲେ। ଅନେକ ସମୟରେ ପାରିବାରିକ କଳହ ଯୋଗୁଁ ମାନସିକ ଚିନ୍ତାରେ ରହୁଥିବା ଅର୍ଚ୍ଚନାଙ୍କ ଘର ଲୋକ କହିଛନ୍ତି। ଏପରିକି ବାପାଙ୍କ ଘରେ ରହିବା ସହ ସିନ୍ଦୁରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଭାବେ ଅର୍ଚ୍ଚନା କାର୍ଯ୍ୟରତ ଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ରେଳ ଧାରଣାଠାରୁ ଠାବ ହୋଇଥିବା ବେଳେ ଆତ୍ମହତ୍ୟା ନା ଦୁର୍ଘଟଣା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ଜିଆର୍ପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତ୍ୟୁ ପାଇଁ ଶ୍ୱଶୁର ଘର ଦାୟୀ ବୋଲି ଅର୍ଚ୍ଚନାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କରିପାରିଲାନି, ସହ୍ୟ କରିପାରିଲାନି। ଡିଭୋର୍ସ ଦେବା ପାଇଁ ତା ସ୍ୱାମୀ ଯେଉଁ କୋର୍ଟ ନୋଟିସ୍ ପଠେଇଲା, ସେଥିରେ 45ଟା ପଏଣ୍ଟ ଲେଖିଛି। ସେ ସବୁବେଳେ ରିପିଟ୍ କରେ, ବାବା କେତେ ମିଛ ଲେଖିଛି, ବାବା କେତେ ମିଛ ଲେଖିଛି ମୋ ବିରୁଦ୍ଧରେ, 4 ବର୍ଷ ମିଶିକି ରହିଲୁ, କେତେ ନୃଶଂସଟା, କେତେ ମୋ ବିରୁଦ୍ଧରେ ମିଛ ଲେଖିଛି ବୋଲି। ସେଇଟାକୁ ସିଏ ସହ୍ୟ କରିପାରିଲାନି।
ଏ ଘଟଣାଟା ଏଇ ରାତିରେ, ଗଲା କାଲି ରାତିରେ ସେ ଜଣେ ଡକ୍ଟର ଅର୍ଚ୍ଚନା ଦାସ ବୋଲି ସେ ଯେତେବେଳେ ରନିଂ ଟ୍ରେନରେ ସୁଇସାଇଡ଼ କରିଛନ୍ତି। ଆଉ ତାଙ୍କର ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ ପଠେଇଛୁ।
ବିବାହକୁ 4 ମାସ ନ ପୂରୁଣୁ ବିଷ ପିଇ ସ୍ୱାମୀ ଓ ସ୍ତ୍ରୀଙ୍କ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ୟାମପୁର ଗାଁରେ ଅଭାବନୀୟ ଘଟଣା। ମୃତ ଦମ୍ପତି ହେଲେ ଧର୍ମେନ୍ଦ୍ର ତ୍ରିପାଠୀ ଓ ପୂର୍ଣ୍ଣିମା ତ୍ରିପାଠୀ। କଟକ ଜିଲ୍ଲା ଆଠଗଡ଼ର ପୂର୍ଣ୍ଣିମା 4 ମାସ ପୂର୍ବେ ଧର୍ମେନ୍ଦ୍ରଙ୍କୁ ବିବାହ କରିଥିଲେ। ଗୁରୁବାର ବିଳମ୍ବିତ ରାତିରେ ସ୍ୱାମୀ ଧର୍ମେନ୍ଦ୍ର ବିଷ ପିଇଥିବା ନେଇ ଶ୍ୱଶୁରଙ୍କୁ କହିଥିଲେ ପୂର୍ଣ୍ଣିମା। ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ରଙ୍କୁ ଘର ଲୋକେ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ପୂର୍ଣ୍ଣିମା ମଧ୍ୟ ବିଷ ପିଇ ଦେଇଥିବା ଜଣାପଡ଼ିଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଧର୍ମେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ପୂର୍ଣ୍ଣିମାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ଯାଇକି 2 ଦିନ ଖଣ୍ଡେ ରହିଲେ, ରହିକି ଆସିକି ବୁଲି ଘରେ ଆସିକି ରହିଲେ। ରହିଲା ଭିତରେ ଇଏ ମୋଟରସାଇକେଲ ନେଇକି ଇଏ ବାବୁ ଫେରେ କୁଆଡ଼େ ସେ ଗଲେ, ଯାଇ ମୋଟରସାଇକେଲଟାକୁ ଆକ୍ସିଡେଣ୍ଟ କରିଦେଲେ। ଆକ୍ସିଡେଣ୍ଟ କରିକି ଆସିକି ଘରେ ହେଇଛନ୍ତି। ଘର ଭିତରେ ତାଙ୍କ ଭିତରେ କ'ଣ ଟିକେ ମନ ଭିତରେ ହେଇଛି ବୋଧେ, ଆମେ ଆଉ ବି ମାନେ କିଛି ଜାଣିନୁ ତାଙ୍କ ଭିତରେ କ'ଣ ହେଇଛି। ଇଏ ବୋଧେ ଟିକେ ନିଶା ଫିସା ଖାଇଛି କ'ଣ, କି ଇଏ ବୋଉ ବୋଧେ ପାଟି କରିଛି କ'ଣ, ତାଙ୍କ ଭିତରେ ମନ କ'ଣ ହେଇଛି ଆମେ ଆଉ କିଛି ଜାଣିନୁ।
ବରଗଡ଼ ଭେଡେନ ବ୍ଲକ ଲୋଇସିରା ଗାଁରେ ଜଣ୍ଡିସ୍ ଆତଙ୍କ। ଗୋଟିଏ ଗାଁର ପ୍ରାୟ 30 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ। ମାତ୍ର 6 ଜଣଙ୍କ ରକ୍ତ ନମୁନା ନେଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଚିକିତ୍ସା ଖର୍ଚ୍ଚ ବହନ କରିବାରେ ଅସମର୍ଥ ଗାଁର ଗରିବ ଲୋକେ ଏବେ ଭଗବାନଙ୍କ ଭରସାରେ। ଗାଁ ଲୋକଙ୍କ ଅଭିଯୋଗ, ନଳକୂପରୁ ବାହାରୁଥିବା ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି।
ଦେଖନ୍ତୁ ଏ କୋମଳମତି ପିଲାଙ୍କୁ, ଦୁର୍ବଳ ଶରୀର ସାଙ୍ଗକୁ ହଳଦିଆ ଦିଶୁଛି ଆଖି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୋଇସିରା ଗାଁରେ ପାଖାପାଖି 30 ପିଲା ଜଣ୍ଡିସରେ ଆକ୍ରାନ୍ତ। ସମସ୍ତଙ୍କ ବୟସ 1ରୁ 15 ଭିତରେ। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ହୋଇଥିବା କହୁଛନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂପରୁ ବାହାରୁଛି ଲାଲ ରଙ୍ଗର ପାଣି। ଏହାସହ ଘରୁ ବାହାରିଲେ ଅସ୍ୱାସ୍ଥ୍ୟକର ପରିବେଶ। ତେବେ ଏକାଥରେ ଏତେ ସଂଖ୍ୟକ ପିଲା ଜଣ୍ଡିସରେ ଆକ୍ରାନ୍ତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟସେବା ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ।
ଦଣ୍ଡିସ୍ ହେଇଛେ, ସୋମବାର ବେଲୁ ହେଲାନ, ଆଗୁ ଜର ହେଲା ପାଣି ଲାଗି, ଆଉ ପ୍ରାଇଭେଟ ଡାକ୍ତର ନ ଦେଖେଇଛୁ, ଦଣ୍ଡିସ୍ ବାହାରିଛି। ହଁ, ପ୍ରାଇଭେଟ ଡାକ୍ତର ଦେଖେଇଥିଲୁ। ସରକାରୀ ଡକ୍ଟର ହେଇଥିଲେ, ଆଜକା ଖାଲି ସେ ଟ୍ୟାବଲେଟ୍ ଦେଇଛ।
ଆମର୍ ଯେନ୍ ନଳକୁଆଁ ବୋରିଂ ମାନେ ଅଛେ, ସବୁ ପାଏନ୍ ଦୂଷିତ ହେଇକିରି ତାମାନେ ଆମର୍ ଗାଁର ପ୍ରାୟ ବଡ଼ଭାଗି ଛୁଆମାନଙ୍କୁ 30-40ଟା ଛୁଆକୁ ତାମାନେ ଦଣ୍ଡିସ୍ ହେଇଯାଇଛି। ସରକାରୀ ସୁବିଧା କିଛି ନାଇଁ ମିଲବାର୍। ଆର୍ ଏଥିର୍ଲାଗି ତାମାନେ ସରକାରକେ ଆମେ କହେମୁ ଯେ ତାମାନେ ଏଥିର୍ଲାଗି ସୁବିଧା ଟିକେ କରୁ ଆରୁ ବ୍ଲଡ଼ ସାମ୍ପୁଲ୍ ଚେକ୍ ଚୁକା କରିକି ତାମାନେ ମେଡ଼ିସିନ୍ ପତ୍ର ଟିକେ ଯୋଗଉ।
ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। RWSS ପକ୍ଷରୁ ପାଣିର ପରୀକ୍ଷା ପାଇଁ ନିଆଯାଇଛି। ରିପୋର୍ଟ ଆସିଲା ପରେ ଜଣ୍ଡିସ୍ର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡାକ୍ତର। 30 ଜଣ ପିଲା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମାତ୍ର 6 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି।
ହେଲେ ଡାକ୍ତର କହିଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ସ୍ୱାସ୍ଥ୍ୟ ବିଭାଗ ତ ଆମର MHO team daily ଯାଇକି ସେଠି ରାଣ୍ଡମଲି ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛନ୍ତି। ଆଉଟ୍ ଅଫ୍ 20 6 ଜଣକୁ ତାମାନେ ସାମ୍ପଲ୍ କଲେକ୍ସନ୍ କରାହେଇଛି, ବ୍ଲଡ଼ର ପଠା ହେଇଛି। ପାଣିକୁ ଡାଉଟ୍ କରିକି RWSକୁ କାଲି ଡକା ହେଇଥିଲା, ସେମାନେ ବି ପାଣି ସାମ୍ପଲ୍ ନେଇକି ଯାଇଛନ୍ତି। ଟେଷ୍ଟ ରିପୋର୍ଟ ଆସିଲା ପରେ କେଉଁଥିପାଇଁ ଜଣାପଡ଼ିବ।
ଜଣ୍ଡିସ୍ ରୋଗର ଚିକିତ୍ସା ସହ ସବୁ ପିଲାଙ୍କ ଲାଗି ମାଗଣାରେ ଔଷଧ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଲୋଇସିରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ପରେ ବି ଛାଡ଼ିନି ଦୁର୍ଦ୍ଦଶା। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରଖର ବର୍ଷା ଜଳସ୍ରୋତରେ ଧୋଇଯାଇଛି ରାସ୍ତା। ସବୁଠାରୁ ଗୁରୁତର ସ୍ଥିତି ଦେଖାଦେଇଛି ଗୁପ୍ତେଶ୍ୱର ପୀଠକୁ ସଂଯୋଗ କରୁଥିବା ଆରଡି ରୋଡ। ବର୍ଷା ଏବଂ ବନ୍ୟା ଜଳରେ ରୋଡ ଧୋଇଯାଇଥିବାରୁ ବିକଳ୍ପ ରାସ୍ତା ତଥା ପାଣିସିରି ବେଡ଼ାରୁ କେନ୍ଦୁବେଡ଼ା ରାସ୍ତା ଉପରେ ନିର୍ଭର କରୁଛନ୍ତି ଯାତ୍ରୀ ଓ କାଉଡ଼ିଆ। ତେବେ ଏହି ରାସ୍ତା ଉପରେ ବି ବର୍ଷା ପାଣି ଚାଲୁଥିବାରୁ ଶିବଭକ୍ତ ହଟହଟା ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ 3 ଦିନର ଲଗାଣ ବର୍ଷା ପରେ ରାମଗିରିରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତା ଉପରେ ଏବେ ବି ଚାଲିଛି ପାଣି। ଉପର ମୁଣ୍ଡରୁ ପାଣି ଆସିବାରୁ ମାଳଘାଟି ନିକଟ ସୁକୁନାଳ ବ୍ରିଜ୍ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେଣୁ ଏହି ସ୍ଥାନରୁ 6 କିଲୋମିଟର ରାସ୍ତା ଅତିକ୍ରମ କରିବା ହୋଇଛି କଷ୍ଟସାଧ୍ୟ। ଏମିତିକି କିଛି ଭକ୍ତ ଫେରି ଆସୁଥିବା ଦେଖିବାକୁ ମିଳିଛି। ରାସ୍ତା ଧୋଇ ଯାଇଥିବାରୁ ଗୁପ୍ତେଶ୍ୱର ସହ ଗୋଟିଏ ପଞ୍ଚାୟତ ଏବଂ 6ଟି ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ତେଣୁ ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି।
ଗୁପ୍ତେଶ୍ୱର ନିକଟସ୍ଥ ସୁକନାଳ ଠାରେ ପୁରା ବ୍ରିଜ ଆପ୍ରୋଚ ରୋଡଟା ପୁରା ଧୋଇକି ବର୍ଷାରେ ନେଇଯାଇଛି। ତେଣୁକରି ବୈପାରିଗୁଡ଼ା ସହିତ ଗୁପ୍ତେଶ୍ୱର ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି। କୌଣସି ଲୋକ କୌଣସି ଗାଡ଼ି ଘୋଡ଼ା ମିଶା ଗୁପ୍ତେଶ୍ୱରକୁ ଯାଇପାରୁନି। ତେଣୁକରି ପୁରା ଗୁପ୍ତେଶ୍ୱର ସହିତ ହଳଦୀକୁଣ୍ଡ ଜିପିକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତାଲୁର, ସିରିବେଡ଼ା, ଆମର ଘୋଡ଼ାଘାଟ, ପ୍ରାୟ 6-7ଟି ଗାଁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ବିରତି ପରେ ପୁଣି ଥରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍କି 5 ଦିନ ଧରି ଝାଡ଼ାବାନ୍ତି ସହିତ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ଗୁରୁତର ହୋଇପଡ଼ିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ତେବେ କିଭଳି ରହିଛି ଚିତ୍ର ସିଧାସଳଖ ଜାଣିବା। ଆମ ସହିତ ପ୍ରତିନିଧି ଅଛନ୍ତି ସେଠାରୁ ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଏବଂ ନିଶ୍ଚିତ ଭାବରେ ବାରମ୍ବାର ଏ ଘଟଣା ଘଟୁଛି ମାଲକାନଗିରି ଜିଲ୍ଲାରେ। କିଭଳି ରହିଛି ସେ ରାସ୍ତାର ଦୃଶ୍ୟ ଏବଂ କଣ ପୁରା ଘଟଣା ଜାଣିବ?
ଯୋଗମାୟା ଦେଖନ୍ତୁ, ଯାହାକି ଏଭଳି ଏକ ଦୁଃଖଦୀୟ ଘଟଣା ବାରମ୍ବାର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ପଡୁଛି। ସେ ଚିତ୍ରକୋଣ୍ଡା ହଉ କିମ୍ବା କରକଣ୍ଡା ହଉ କିମ୍ବା ଖଇରପୁଟ ହଉ କିମ୍ବା ଗୋବିନ୍ଦପାଲିର ଗଜାଗୁଡ଼ା ହଉ, ଏଭଳି ଅଭାବନୀୟ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ସରକାର ହଉ କିମ୍ବା ଜିଲ୍ଲା ପ୍ରଶାସନର ଅସଚେତନତା ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଯୋଉ ବର୍ଷା ରହିଛି, କିଛି ଦିନ ତଳେ ଯୋଉ ବନ୍ୟା ହୋଇଥିଲା, ବନ୍ୟା ଫଳରେ ବିଭିନ୍ନ ଗ୍ରାମ ହଉ, ଭିତର ସ୍ତର ଯୋଉ ଗ୍ରାମ ରହିଛି, ସେଠାରେ ରାସ୍ତା ଗୁଡ଼ିକ ଖରାପ ହେଇଯାଇଥିଲା ଏବଂ ଯୋଉ ମାଟି ଧସି ଯାଇଥିଲା। କିନ୍ତୁ ପରେ ଏହା ପ୍ରଶାସନ ରହିଛି ଏବଂ ଯୋଉ ଠିକା ସଂସ୍ଥା ରହିଛି ଏହାକୁ ମରାମତି କରିବା କଥା, କିନ୍ତୁ ସଚେତନତା ଅଭାବ ଯୋଗୁଁ ଗ୍ରାମବାସୀଙ୍କ ଏଭଳି ହଇରାଣରେ ପକେଇବା ଉଦ୍ଦେଶ୍ୟରେ ହୁଏତ ଏଭଳି ଦୃଶ୍ୟ ଯାହା ଦେଖିବାକୁ ମିଳୁଛି। ପୁଣି ଥରେ ଖଟିଆରେ ଦେଖିବାକୁ ମିଳିଲେ, 4-5 ଦିନ ତଳେ ଯୋଉ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମେଡିକାଲ ଯିବାକୁ ସେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ କୌଣସି କାରଣରୁ ଆମ୍ବୁଲାନ୍ସ ଆସିପାରିନଥିଲା। କାରଣ ଯୋଉ ଗାଁକୁ ଯୋଉ ରାସ୍ତା ରହିଛି ବହୁତ ଶୋଚନୀୟ ଅବସ୍ଥାରେ ଦେଖିବାକୁ ମିଳୁଥିଲା, ତେଣୁକରି ଆମ୍ବୁଲାନ୍ସ ମଧ୍ୟ ଆସିପାରିନଥିଲା। 4 କିଲୋମିଟର ଏକ ନଦୀ ଡେଇଁ 4 କିଲୋମିଟର ବୁହା ହେବା ପରେ ଏକ ଅଟୋ ଯୋଗେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଉକ୍ତ ଯୁବକଙ୍କୁ। ଯୋଗମାୟା।
ତେବେ କେତେ କେତେ କିଲୋମିଟର ରାସ୍ତା ହୋଇଛି, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି ଏହି କଚ୍ଚା ରାସ୍ତା, ଯାହାଫଳରେ ରୋଗୀମାନେ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ଏନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ ଯୋଗମାୟା ଦେଖନ୍ତୁ, ଯାହାକି ଯୋଉ ରହିଛି ଗୋବିନ୍ଦପାଲି ଠାରୁ ଗଜିଆଗୁଡା ରହିଛି ତାହା 4 କିଲୋମିଟର, ଯାହାକି ଯୋଉ ରହିଛି RNB କରୁଛି ଏବଂ ଯୋଉ ଗଜିଆଗୁଡା ଯିବାକୁ ହେଲେ ଏକ ନଦୀ ଡେଇଁ ଯିବାକୁ ପଡେ, ଯାହାକି ଯୋଉ ସପ୍ତଧାରା ନଦୀର ପାଣି ଅତିବାହିତ ପ୍ରବାହିତ ହଉଛି ସେଇ ଯୋଉ ଗଜିଆଗୁଡା ରାସ୍ତା ଦେଇକି।
ସେ ରାସ୍ତା ଦେଇ ଏକ ଡଙ୍ଗା ଯୋଗେ ଉକ୍ତ ଯୁବକଙ୍କୁ ଆଣିଲେ ଏବଂ ଯୋଉ ରାସ୍ତା, ଯୋଉ ଆରଏନବି ଡିପାର୍ଟମେଣ୍ଟ ଯୋଉ ରହିଛି ଆରଏନବିର, ସେ ରାସ୍ତା ଅତି ଶୋଚନୀୟ ହେବା ଯୋଗୁଁ ଏକ ଖଟିଆ ଦ୍ୱାରା ବୋହି ବୋହି ଆଣିଲେ ଏବଂ ଯାହାକି ଯୋଉ ଆମ୍ବୁଲାନ୍ସକୁ ଫୋନ କଲେ, କୌଣସି କାରଣରୁ ଆମ୍ବୁଲାନ୍ସ ମଧ୍ୟ ଆସିପାରିଲାନି। ତେଣୁକରି ଏକ ଅଟୋ ଯୋଗେ 4 କିଲୋମିଟର ବୋହି ଆଣିଲା ପରେ ଗୋବିନ୍ଦପାଲି ଠାରୁ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଯୋଗମାୟା।
ତେବେ ଏନେଇ କୌଣସି ପ୍ରକାର ଅଭିଯୋଗ କରାଯାଇଛି କି ବା ଜିଲ୍ଲା ପ୍ରଶାସନ ନିକଟରେ ଏନେଇ କୌଣସି ପ୍ରକାର ଦାବି କରାଯାଇଛି କି ଗାଁ ଲୋକଙ୍କ ପକ୍ଷରୁ?
ହଁ ଯୋଗମାୟା, ଦେଖନ୍ତୁ, ଯୋଉ ଗାଁ ଲୋକ ସେ ସିଧାସଳଖ ଭାବେ ନିନ୍ଦା କରୁଛନ୍ତି ଯୋଉ ଠିକା ସଂସ୍ଥାକୁ, କାରଣ ଠିକା ସଂସ୍ଥା ଯୋଉ ରହିଛି ସେ ପୂର୍ବରୁ ବହୁତ ଥର ଗାଁ ଗ୍ରାମବାସୀ ଯୋଉ ଉକ୍ତ ଠିକା ସଂସ୍ଥାକୁ ବାରମ୍ବାର ଅଭିଯୋଗ କରିଥିଲେ, ଯୋଉ କାମ ରହିଛି ବହୁତ ନିମ୍ନମାନର କାମ ରହୁଥିବା ଯୋଉ ଅଭିଯୋଗ ଆସୁଛି। କିନ୍ତୁ ଯୋଉ ଠିକା ସଂସ୍ଥା ରହିଛି ସେ ମନମୁଖୀ କାର୍ଯ୍ୟ କରୁଛି, କାରଣ କୌଣସି ଯୋଉ ପ୍ରଶାସନ ରହିଛି ତାକୁ କୌଣସି ପ୍ରକାରରେ ଚେତାବନୀ ଦଉନି କିମ୍ବା କୌଣସି ପ୍ରକାରରେ କୌଣସି ତାକୁ ଯୋଉ ରହିଛି କୌଣସି ସୂଚନା ଦେଉନାହିଁ। ତେଣୁକରି ଏଭଳି ଯୋଉ ଘଟଣା ଦେଖିବାକୁ ମିଳୁଛି, ଯାହାକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏବଂ ଯୋଉ ଏଭଳି କିଛି ଦିନ ତଳେ ଏକ ଯୁବକକୁ ଏକ ସାପ କାମୁଡ଼ା ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ।
ନିଶ୍ଚିତ ଭାବରେ ଠିକାଦାରକୁ ବର୍ତ୍ତମାନ ସମସ୍ତେ ନିନ୍ଦା କରୁଛନ୍ତି।
କାରଣ ଏ ଯୋଉ ଗାଁର ରାସ୍ତା ରହିଛି, ଏ ଗାଁ ରାସ୍ତା ଦେଇକି କୌଣସି ଆମ୍ବୁଲାନ୍ସ କିମ୍ବା କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ।
ବାରମ୍ବାର ଏହି ଘଟଣା ସେମାନଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ, ଏନେଇ କାର୍ଯ୍ୟ ମଧ୍ୟ ନେଇଥିଲେ ମଧ୍ୟ ସଠିକ ଭାବରେ ତୁଲାଉନାହାନ୍ତି, ଯେଉଁଥିପାଇଁ ରୋଗୀ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ, ସେଠାରେ କଚ୍ଚା ରାସ୍ତା ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚଭୂତରେ ବିଲୀନ ହୋଇଗଲେ ମହାନ ଜନନାୟକ, ବିଶିଷ୍ଟ ରାଜନୀତିଜ୍ଞ, ଭାରତରତ୍ନ ଉପାଧିପ୍ରାପ୍ତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀ ବିଜୟଘାଟର ରାଷ୍ଟ୍ରୀୟ ସ୍ମାରକୀ ସ୍ଥଳରେ ବାଜପେୟୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶେଷ ବେଳାରେ ଅଟଳଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ଓ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ନୂଆଦିଲ୍ଲୀର ସ୍ମୃତିସ୍ଥଳରେ ଅପରାହ୍ନ 4ଟା 50 ମିନିଟ୍ରେ ବାଜପେୟୀଙ୍କ ପାଳିତା କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ମୁଖାଗ୍ନି ଦେଇଥିଲେ। ଆଉ ତା ସହ ଅଟଳ ଯୁଗର ହୋଇଛି ଅବସାନ।
ସେ ଅଜୟ, ଅଦ୍ୱିତୀୟ, ସେ ଅତୁଳନୀୟ, ଅଟଳ। ରାଜନୀତିରେ ସେ ଥିଲେ ଯେତିକି ଧୁରୀଣ, ମଣିଷ ପଣିଆରେ କାହିଁ କେତେ ଗୁଣ ଥିଲେ ମହାନ। ଅସାଧାରଣ ହୋଇ ବି ସାଧାରଣ ଲୋକଙ୍କ ଭିତରେ ସେ ଥିଲେ ଖୁବ୍ ପ୍ରିୟ ଆଉ ପରିଚିତ। ସେ ଜନନାୟକ ଆଉ କେହି ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କ ବିୟୋଗ ପ୍ରତିଟି ଭାରତୀୟ ହୃଦୟକୁ କରିଛି ବ୍ୟଥିତ, ଆଖିରେ ଆଣିଛି ଅଶ୍ରୁ। ଠିକ୍ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଜପେୟୀଙ୍କ ଅନ୍ତିମ ଦର୍ଶନ ବେଳେ। ଗୁରୁବାର ରାତି 9ଟାରେ ଏମ୍ସରୁ ବାଜପେୟୀଙ୍କ ମରଶରୀର ଅଣାଯାଇଥିଲା ଦିଲ୍ଲୀସ୍ଥିତ ତାଙ୍କ ବାସଭବନକୁ। ଶୁକ୍ରବାର ସକାଳ 10ଟା ଯାଏଁ ରଖାଯାଇଥିଲା ଅନ୍ତିମ ଦର୍ଶନ ପାଇଁ। ସକାଳ 7:30ଟାରୁ ବାସଭବନରେ ଲାଗିଲା ଭିଡ଼। ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରିୟ ଅଟଳଜୀଙ୍କ ଶେଷ ଦର୍ଶନ କରିବା ସହ ମର ଶରୀରରେ ଅଜାଡ଼ି ଦେଲେ ଶ୍ରଦ୍ଧାସୁମନ। ସେ ମୁହଁ ଖୋଲିଲେ ଛୁଟୁଥିଲା ଶବ୍ଦର ବୁଲେଟ, କିନ୍ତୁ ଆଜି ସେ ପୁରା ନୀରବ। ଏ ଦୃଶ୍ୟ କେମିତି ସହିପାରନ୍ତେ ଅଟଳଙ୍କ ରାଜନୈତିକ ଅନୁଜ ଓ ଅନୁଗାମୀମାନେ? ସରକାରୀ ବାସଭବନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା ଅଟଳଜୀଙ୍କ ମରଶରୀର। ସେତେବେଳକୁ ସମୟ ଥିଲା ଦିନ ପ୍ରାୟ 10ଟା। ଏକ ସୁସଜ୍ଜିତ ଓ ସ୍ୱତନ୍ତ୍ର ଗାଡ଼ିରେ ମରଶରୀରକୁ ନିଆଯାଇଥିଲା ପାର୍ଟି ଅଫିସ। ଆଗରେ ଥିଲେ ଅଟଳ, ଆଉ ପଛେ ପଛେ ତାଙ୍କୁ ଭଲ ପାଉଥିବା ହଜାର ହଜାର ଜନତା। ଜନସମୁଦ୍ର ପାଲଟିଥିଲା ଦିଲ୍ଲୀର ରାଜମାର୍ଗ। ବିଜେପି କାର୍ଯ୍ୟାଳୟରେ ପ୍ରିୟ ନେତାଙ୍କ ମରଶରୀର ପହଞ୍ଚିବା ମାତ୍ରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅନ୍ତିମ ଦର୍ଶନ ସହ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବ୍ୟାକୁଳ ହୋଇଉଠିଥିଲେ ଦଳୀୟ ନେତା। ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଗୃହମନ୍ତ୍ରୀ ରାଜନାଥ ସିଂ, ବାଜପେୟୀଙ୍କ ଘନିଷ୍ଠ ସହଯୋଗୀ ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ତୁଙ୍ଗ ନେତା। ରାଜନୀତିରେ ବାଜପେୟୀଙ୍କ ସହ ନଥିଲା ଆଦର୍ଶଗତ ସମାନତା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ବିଚକ୍ଷଣତା ବାଧ୍ୟ କରିଥିଲା ଅନ୍ୟ ଦଳର ଶୀର୍ଷ ନେତାଙ୍କୁ ଅଟଳଜୀଙ୍କ ଶେଷ ଦର୍ଶନ କରିବା ପାଇଁ। ବାମ ଦଳର ତୁଙ୍ଗ ନେତା ସୀତାରାମ ୟେଚୁରୀ, ଡି ରାଜାଙ୍କ ସହ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ବାସଭବନକୁ ଯାଇ ମର ଶରୀରରେ ଅର୍ପଣ କରିଥିଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କ ଶେଷ ଦର୍ଶନ କଲେ। ଭୁଟାନ ରାଜା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍ ମଧ୍ୟ ପହଞ୍ଚିଥିଲେ ଦଳୀୟ ଅଫିସରେ। ଅପରାହ୍ନ 2ଟା ଯାଏଁ ବିଜେପି ଅଫିସରେ ରଖାଯାଇଥିଲା ମରଶରୀର। ତାପରେ ଅନ୍ତିମ ସଂସ୍କାର ପାଇଁ ବିଜୟଘାଟ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅଭିମୁଖେ ବାହାରିଥିଲା ଶେଷ ଶୋଭାଯାତ୍ରା। ଶେଷ ଶୋଭାଯାତ୍ରାରେ ଦେଖିବାକୁ ମିଳିଲା ଅଭୂତପୂର୍ବ ଦୃଶ୍ୟ। ଶବାଧାରରେ ହଜାର ହଜାର ନେତା ଜନତାଙ୍କ ଯୋଗଦାନ ସୃଷ୍ଟି କଲା ଜନସମୁଦ୍ରର ଭ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ଶବାଧାରରେ ଚାଲିଥିଲେ ପ୍ରାୟ 4 କିଲୋମିଟର। ପୁରା ଦିଲ୍ଲୀ ଯେମିତି ବୁଡ଼ି ଯାଇଥିଲା ଶୋକରେ। ଲାଗୁଥିଲା ରାଜଧାନୀର ରାଜରାସ୍ତା ସତେ ଯେମିତି ନୀରବି ଯାଇଥିଲା। ଅଟଳଜୀ ଅମର ରହେ ସହ ରାମଧୁନ ଗାୟତ୍ରୀ ମନ୍ତ୍ରରେ ଫାଟି ପଡୁଥିଲା ରାଜମାର୍ଗ। ସମଗ୍ର ଦେଶ ଜଣାଉଥିଲା ଶ୍ରଦ୍ଧାଞ୍ଜଳି। ଅପରାହ୍ନ ପ୍ରାୟ 4ଟା ବେଳକୁ ବିଜୟଘାଟରେ ପହଞ୍ଚିଥିଲା ବାଜପେୟୀଙ୍କ ପାର୍ଥିବ ଶରୀର। ଅନ୍ତିମ ସଂସ୍କାର ପାଇଁ ସବୁକିଛି ଥିଲା ପ୍ରସ୍ତୁତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ ଲୋକସଭା ବାଚସ୍ପତି, ପ୍ରତିରକ୍ଷା ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପଡ଼ୋଶୀ ଦେଶର ମୁଖ୍ୟମାନେ ଜଣାଇଲେ ଶେଷ ସମ୍ମାନ। ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବିଭିନ୍ନ ଦଳର ବରିଷ୍ଠ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ।
और अब उनकी पुत्री द्वारा
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର। ପାଳିତା ଝିଅ ନମିତା ଦେଲେ ମୁଖାଗ୍ନି। ପଞ୍ଚଭୂତରେ ବିଲୀନ ହେଲା ଅଟଳଜୀଙ୍କ ପାର୍ଥିବ ଶରୀର। ଅଟଳ ଯୁଗର ହେଲା ଅବସାନ। Bureau report, News 18 Odia.
Bharat Ratna ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କଲେଜରେ ଶୋକସଭା। ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭଞ୍ଜନଗର ମୁଜାଗଡ଼ ଗାଁରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଭାରତର ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଜଟଣୀ ବିଜେପି ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏହି ଶୋକସଭାରେ ଉପସ୍ଥିତ ଥିଲେ। ଭାରତ ଏକ ଅମୂଲ୍ୟ ରତ୍ନକୁ ହରାଇଥିବା ବେଳେ ସମସ୍ତେ ମର୍ମାହତ ହୋଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଚାରଣ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିଜେପି କର୍ମୀ। ଏହି ଅବସରରେ ନୀରବ ପ୍ରାର୍ଥନା, ରାମଧନୁ ଗୀତ ଗାନ କରି ବାଜପେୟୀଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ଶୋକସଭାରେ ଜଟଣୀର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବକ ଓ ମହିଳାମାନେ ସାମିଲ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବିୟୋଗ ପରେ ତାଙ୍କୁ ମନେ ପକାଉଛି ସାରା ଭାରତବର୍ଷ। ଦଳମତ ନିର୍ବିଶେଷରେ ସଭିଏଁ ସ୍ମୃତିଚାରଣ କରିଛନ୍ତି ଏହି ମହାନ ନେତାଙ୍କର। ସ୍କୁଲ, କଲେଜ ସହ ସରକାରୀ ଅନୁଷ୍ଠାନରେ ଛୁଟି ଥିବାବେଳେ ଶହୀଦନଗରରେ ଥିବା ଜ୍ୟୋତିଷ୍ମୟ ପ୍ରି ସ୍କୁଲର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ବାଜପେୟୀଙ୍କ ପାଇଁ। ନୀରବ ପ୍ରାର୍ଥନା ସହ ମହମ ଜଳାଇ ସ୍ମୃତିଚାରଣ କରିଥିଲେ। ସେହିଭଳି ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସ୍ୱେଚ୍ଛାସେବୀ ସଂଗଠନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି, ଯେଉଁଥିରେ ବହୁ ବରିଷ୍ଠ ବ୍ୟକ୍ତି, ପୋଲିସ ଅଧିକାରୀଙ୍କ ସମେତ ଅନେକ ବ୍ୟକ୍ତି ସାମିଲ ହୋଇଥିଲେ। ଭାରତର ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ଖୋର୍ଦ୍ଧା ବିଜେପି ପକ୍ଷରୁ ମଧ୍ୟ ଦିଆଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ ଖଣ୍ଡେଇତ ରାୟଙ୍କର ନେତୃତ୍ୱରେ ବହୁ ବିଜେପି କର୍ମୀ ଏହି ଶୋକସଭାରେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଙ୍କ ବିୟୋଗ ପରେ ଭାରତ ଏକ ଅମୂଲ୍ୟ ରତ୍ନକୁ ହରାଇଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ଶୋକସଭାରେ ଦିବଂଗତ ନେତାଙ୍କ ସ୍ମୃତିଚାରଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଓ ରାମଧୁନ ଗାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବି ବିଭିନ୍ନ ସ୍ଥାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସୌରାସାହି କଲ୍ୟାଣ ମଣ୍ଡପରେ ସ୍ୱର୍ଗତ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି। ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସଦନ ନାୟକ, କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଓ ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ବାଜପେୟୀଙ୍କ ଜୀବନର କିଛି ବିଶେଷ ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। ଏଥିରେ ଜିଲ୍ଲା ବଣିକ ସଂଘ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମେତ ବହୁ ଯୁବକ ସାମିଲ ହୋଇଥିଲେ। ଆପଣ ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ news18odia.com, ଆମ Facebook page News18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ News18 Odia. ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।